ବିବାହ ଏକ ପବିତ୍ର ବନ୍ଧନ। ଅଗ୍ନିକୁ ସାକ୍ଷୀ ରଖି ଏଥିରେ ସ୍ୱାମୀର ହାତ ସ୍ତ୍ରୀ ଧରେ। ସାରା ଜୀବନ ସାଥୀ ହୋଇ ରହିବାର ପ୍ରତିଜ୍ଞା ନିଅନ୍ତି ସେମାନେ। ଶେଷ ନିଶ୍ୱାସ ଯାଏଁ ସମଭାବନାପନ୍ନ ହୋଇ ବଞ୍ଚିବାର ରାହା ଦେଖାଏ ବିବାହ। ମାତ୍ର ସମାଜ ବଦଳୁଛି, ବିବାହ ବଦଳିବାରେ ବି ଲାଗିଛି। ଯେତେବେଳେ ବିବାହିତ ସ୍ୱାମୀ ସ୍ତ୍ରୀ ଜଣେ ଅନ୍ୟ ଜଣଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବାବଦରେ ସହମତ ଥାନ୍ତି। କହିବାର ତାତ୍ପର୍ଯ୍ୟ, ବିବାହ ପରେ ବି ଯଦି ସେମାନେ ରୋମାଣ୍ଟିକ ଆଫେୟାର ରଖନ୍ତି, ତେବେ ତାହାକୁ ଧୋକାର ଆଖ୍ୟା ଦିଆଯିବ ନାହିଁ। ଏହା ବିବାହରେ ସ୍ୱାମୀ ନିଜର ପ୍ରେମିକା ବନାଇ ପାରିବ ଓ ସ୍ତ୍ରୀ ପ୍ରେମିକ। ସାଧାରଣ ଭାଷାରେ କହିବାକୁ ଗଲେ, ବିବାହ ପରେ ବି ସେମାନେ ନିଜ ସ୍ତ୍ରୀ କିମ୍ବା ସ୍ୱାମୀ ସହ ଯୌନ କାର୍ଯ୍ୟରେ ସୁଖ ଭୋଗି ପାରୁନଥାନ୍ତି ତ ଏଥିରେ ସେମାନେ ଏହି କାର୍ଯ୍ୟ କରିପାରିବେ। କେତେ ଲୋକଙ୍କ କହିବା ଅନୁସାରେ ଓପନ ମ୍ୟାରେଜ ଏକ ଇମାନଦାରୀ ଅଟେ। ସେମାନେ ଅନ୍ୟ କେତେକ ଲୋକ ଏହାକୁ ଭିନ୍ନ ଦୃଷ୍ଟିରେ ଦେଖନ୍ତି। ଏହି ବିବାହରେ ସ୍ୱାମୀ ସ୍ତ୍ରୀ ବିନା କୌଣସି ରୋକଠୋକରେ ନିଜର ଇଚ୍ଛା ପୂରଣ କରିପାରନ୍ତି। ଏଥିରେ ଉଭୟ ସ୍ୱାମୀ ସ୍ତ୍ରୀ ଈର୍ଷା କିମ୍ବା ଅସୁରକ୍ଷା ଅନୁଭବ କରିନଥାନ୍ତି। ଫଳରେ ସେମାନେ ଜୀବନରେ ମଧ୍ୟ ପ୍ରେମ ଓ ପ୍ରଣୟର ନୂଆ ପରିଭାଷା ଗଢ଼ି ଉଠେ। ତେବେ ବିଶେଷଜ୍ଞଙ୍କ କହିବା କଥା ହେଉଛି ଯେ ଏହି ବିବାହରେ ବୈବାହିକ ଜୀବନରେ ଝଡ଼ ବି ସୃଷ୍ଟି ହୋଇପାରେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିଶ୍ୱାସ ଭାଙ୍ଗି ଯାଇପାରେ। ଏହା ବାଦେ ଯୌନ ସଂକ୍ରମଣର ବିପଦ ବି ରହିଛି ଏହି ବିବାହରେ। ତା ସହ ସମାଜ ମଧ୍ୟ ଏହାକୁ ସହଜରେ ଗ୍ରହଣ କରିନପାରେ, ଯାହାଫଳରେ ସମ୍ପର୍କକୁ ସରସ ଓ ସୁନ୍ଦର କରିବା ଜାଗାରେ କଳଙ୍କିତ ହୋଇପାରେ। ଏଭଳି ବିବାହ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମାନସିକତା ଉପରେ ନିର୍ଭର କରେ, କାରଣ ସେମାନେ ଏହାକୁ ସହମତିର ସହ କରନ୍ତି। ଏହା ସମ୍ପର୍କକୁ କେବେ ସଶକ୍ତ କରେ ତ ପୁଣି କେବେ ଦୁର୍ବଳ। ଓପନ ମ୍ୟାରେଜ କରିବା ପୂର୍ବରୁ ଆପଣ ନିଜ ସାଥୀର ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଉଭୟ ଏହାକୁ ସମ୍ଭାଳି ପାରିବାର କ୍ଷମତା ବହନ କରିପାରିବେ, ତେବେ ଏଭଳି ବିବାହ କରନ୍ତୁ। ନହେଲେ ନବୀନତାର ସନ୍ଧାନରେ ଆପଣଙ୍କ ସମ୍ପର୍କ ସମ୍ପୂର୍ଣ୍ଣ ନଷ୍ଟ ହୋଇପାରେ। ସାମାଜିକ ବ୍ୟବସ୍ଥାକୁ ଯଦି ଆପଣ ଉଭୟ ସାମ୍ନା କରିବାର ସାହସ ରଖିପାରୁଛନ୍ତି, ତେବେ ଏହି ଓପନ ମ୍ୟାରେଜ କରନ୍ତୁ। ସ୍ତ୍ରୀକୁ ବି ଖୁସି କରନ୍ତୁ ଓ ନିଜ ପ୍ରେମିକାକୁ ବି।